Hello friends, welcome to our KB Creation channel. Friends, KB Creation ଚ୍ୟାନେଲରେ ଆଜି SI କିମ୍ବା ଆପଣଙ୍କର ସରଳ ସୁଧର ପାର୍ଟ 3 ଭିଡ଼ିଓଟା ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି, ଆପଣ ସମସ୍ତେ ଦେଖିବେ, ତା ସହିତ ପ୍ରାକ୍ଟିସ୍ କରିବେ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି, ତାହେଲେ କ୍ୱେଶ୍ଚନ୍ ପଢ଼ିବା ସହିତ ଆର ଆନ୍ସର୍ କରିବା। ପଢ଼ନ୍ତୁ ଫ୍ରେଣ୍ଡସ୍, କ'ଣ ଲେଖା ହେଇଛି ନମ୍ବର 1ରେ। At simple interest, a sum doubles after 20 years. The rate of interest per annum is. ଠିକ୍ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସରଳ ସୁଧରେ ଗୋଟେ ମୂଳଧନଟା କ'ଣ ହୁଏ? ତାର ଦୁଇ ଗୁଣ ହେଇଯାଏ। କେତେ ବର୍ଷ ପରେ? 20 ବର୍ଷ ପରେ। ତାହେଲେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା ବାହାର କରିବା ବା ଆପଣଙ୍କର ଆର୍ଟା କେତେ ଥିଲା ବାହାର କରିବା। ଠିକ୍ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ, ଚାଲନ୍ତୁ ଦେଖିବା। ତାହେଲେ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଆପଣଙ୍କର ପି ଅଛି, ମୂଳଧନ ଅଛି। ସେ ମୂଳଧନଟା କ'ଣ ହେଲା ଦେଖନ୍ତୁ, ତାର ଦୁଇ ଗୁଣ ହେଇଗଲା। ବୁଝିପାରିଲେ କି ନାହିଁ? ନା କେତେ ବର୍ଷ ପରେ? 20 ବର୍ଷ ପରେ। ଇୟା ଲେଖା ହେଇଛି ଆପଣଙ୍କର କ୍ୱେଶ୍ଚେନ୍ରେ, ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 20 ବର୍ଷ ପରେ ଯେତିକି ଆପଣଙ୍କର ଦୁଇ ଗୁଣ ହେଇଛି, ଏଇଟା ତାହେଲେ ଏମାଉଣ୍ଟ 20 ବର୍ଷ ପରେ ଏତିକି ଏମାଉଣ୍ଟ ହେଇଛି। ଏଇଟା ଆପଣଙ୍କର ମୂଳଧନ ଥିଲା, ବୁଝିପାରିଲେ କି ନାହିଁ? ଏବେ ଦେଖନ୍ତୁ, ଆପଣଙ୍କର ଏମାଉଣ୍ଟରୁ ମୂଳଧନ ଫେଡ଼ିଦେଲେ ଯେତିକି ରହୁଛି ବା ପି ରହିଲା, 2 ପିରୁ 1 ପି ଗଲା ପରେ ଆପଣଙ୍କର 1 ପି ରହିଲା, ବୁଝିପାରିଲେ କି ନାହିଁ? ତାହେଲେ ଏଇ ଯେଉଁ 1 ପିଟା ଦେଖନ୍ତୁ, ଆପଣଙ୍କର 20 ବର୍ଷର SI, ଏଠି ମୁଁ ଲେଖିଦେଉଛି 20 ବର୍ଷର SI, ବୁଝିପାରିଲେ କି ନାହିଁ? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ ବାହାର କରିବା? ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା, ଠିକ୍ ନା ନାହିଁ? ସେଥିପାଇଁ କ'ଣ କରିବା? ଗୋଟେ ବର୍ଷର SIଟା ଆଗେ ବାହାର କରିବା। ଏଇଟା ଆପଣଙ୍କର 20 ବର୍ଷର SI ବାହାରିଛି, ତାମାନେ ଏକ ବର୍ଷର SI ଦେଖନ୍ତୁ, 1 ଇୟର SI ଆମେ ବାହାର କରିବା। ତାହେଲେ 1 ଇୟର SI ହେଉଛି ପି ଡିଭାଇଡ଼ ବାଇ 20, ଠିକ୍ ନା ନାହିଁ? 20 ବର୍ଷର ଯଦି SI ଏତିକି ହେଲା, ତାହେଲେ ଏକ ବର୍ଷର SI P divide by 20, ବୁଝିପାରିଲେ କି ନାହିଁ? ଏଇଟା ହେଉଛି ଆପଣଙ୍କର ଏକ ବର୍ଷର SI। ତାହେଲେ ସବୁବେଳେ ମୁଁ କହିଛି ଫ୍ରେଣ୍ଡସ୍, ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା ଆସିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା ଆର୍ ଆସିବ, ସେଇଟା ହେଉଛି କ'ଣ ନା ଏକ ବର୍ଷର SI ଉପରେ ହିସାବ କରାଯାଏ। ଏକ ବର୍ଷର SI ଉପରେ ହିସାବ କରାଯାଏ, ବୁଝିପାରିଲେ କି ନାହିଁ? ତାହେଲେ ଦେଖନ୍ତୁ, ଏକ ବର୍ଷର SI ଆମେ ପାଇଗଲେ ପି ଡିଭାଇଡ଼େଡ଼ ବାଇ 20। ଆମେ କାହା ଉପରେ ହିସାବ କରିବା? ମୂଳଧନ ଉପରେ। ମୂଳଧନ ଆପଣଙ୍କର ପି ଅଛି ଫ୍ରେଣ୍ଡସ୍, ଇଣ୍ଟୁ 100। ଏତିକି ଯଦି ଆପଣ ସଲ୍ଭ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ଟା ମିଳିଯାଉଛି। ଠିକ୍ ଅଛି, ତାହେଲେ ସଲ୍ଭ କରିବା ଚାଲନ୍ତୁ। ଏଟା ସଲ୍ଭ କଲେ ଆପଣଙ୍କର ଆସିବ P divided by 20 P into 100। ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଏଇଟା କଟିଗଲା, ପି ପି କଟିଗଲା, 20 ପଞ୍ଚା 100, ମାନେ 5% ହେଉଛି ଆପଣଙ୍କ ରେଟ୍ ଥିଲା। ଠିକ୍ ଅଛି, ତାହେଲେ ଦେଖନ୍ତୁ, 5% ରେଟ୍ ଅନୁସାରେ କିମ୍ବା 5% ସୁଧ ହାର ଅନୁସାରେ 20 ବର୍ଷ ପରେ ଗୋଟେ ମୂଳଧନ ତାର ଦୁଇ ଗୁଣ ହେଇଯାଏ। ତାହେଲେ 5% କେଉଁଠି ଅଛି? ଅପସନ୍ ଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍, ବୁଝିପାରିଲେ? ଆଚ୍ଛା, ନମ୍ବର 1ଟା ଯଦି ବୁଝିପାରିଲେ, ନମ୍ବର 2ଟା ଯିବା ଚାଲନ୍ତୁ। ନମ୍ବର 2ରେ ଅଛି, a sum of money become 8/5 of itself in 5 years at a certain rate of interest. The rate percentage per annum is. ଠିକ୍ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କ'ଣ କରିବେ ଦେଖନ୍ତୁ। ତାପରେ ତାହେଲେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସମ୍ ହେଉଛି କ'ଣ ହୁଏ, 5 ବର୍ଷ ପରେ ତ ସେଇ ସମର 8/5 ଗୁଣ ହୋଇଯାଏ, ବୁଝିପାରିଲେ କି ନାହିଁ? 8/5 ଗୁଣ ହେଇଯାଏ। ତାହେଲେ ଏବେ ଆମକୁ ପଚାରୁଛି, ତାହେଲେ ରେଟ୍ ପରସେଣ୍ଟେଜଟା କେତେ ବାହାର କରନ୍ତୁ କହୁଛି। ଠିକ୍ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କେମିତି କରିବା, ଚାଲନ୍ତୁ ଦେଖିବା। ତାହେଲେ ଫ୍ରେଣ୍ଡସ୍, ଏଇ ଯେଉଁ ଭଗ୍ନାଂଶ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କ'ଣ କରିବେ? ଯେଉଁ ଭଗ୍ନାଂଶଟା ଅଛି, ସେ ଭଗ୍ନାଂଶଟା ଆପଣ ଲେଖିଦେବେ, ହେଲା। ତାହେଲେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇ ଯେଉଁ ତଳେ ଯେଉଁଟା ଅଛି, ସେଟା ସବୁବେଳେ ପ୍ରିନ୍ସିପାଲ୍ ମୁଁ କହୁଛି ଆପଣଙ୍କୁ। ତାହେଲେ ପ୍ରିନ୍ସିପାଲ୍, ତାହେଲେ 5 ଟଙ୍କା ପ୍ରିନ୍ସିପାଲ୍ ଥିଲା ଦେଖନ୍ତୁ, କିମ୍ବା 5 ୟୁନିଟ୍ ଆପଣଙ୍କର ପ୍ରିନ୍ସିପାଲ୍ ଥିଲା, ସେଇଟା 5 ବର୍ଷ ପରେ କେତେ ହେଲା ନା 8 ୟୁନିଟ୍ ହେଇଗଲା। ଏଇଟା 5 ଇୟର୍ ମୁଁ ଲେଖିଦେଉଛି, ଏଇଟା 5 ଇୟର୍, ବୁଝିପାରିଲେ କି ନାହିଁ? ଠିକ୍ ଅଛି, 5 ଇୟର୍ରେ 8 ୟୁନିଟ୍ ହେଇଗଲା। ତାହେଲେ ଏଇଟା ଆପଣଙ୍କର ଏମାଉଣ୍ଟ, ଠିକ୍ ନା ନାହିଁ? ଠିକ୍ ନା ନାହିଁ ଫ୍ରେଣ୍ଡସ୍? ଦେଖନ୍ତୁ, 5 ୟୁନିଟ୍ ମୋର ହେଉଛି ପ୍ରିନ୍ସିପାଲ୍ କିମ୍ବା ମୂଳଧନ, ସେଇଟା 5 ବର୍ଷ ପରେ 8 ୟୁନିଟ୍ ହେଲା। ତାହେଲେ ଏଇଟା ମୋର ଏମାଉଣ୍ଟ। ଏବେ ଦେଖନ୍ତୁ, ତାହେଲେ ଏଇ ଯେଉଁ 5 ବର୍ଷରେ ମୋର କ'ଣ SIଟା କେତେ ଅଛି ହିସାବ କରିବି। ତାର 3 ୟୁନିଟ୍, 8ରୁ 5 ଗଲେ 3, ବୁଝିପାରିଲେ କି ନାହିଁ? ତାହେଲେ 3 ୟୁନିଟ୍ ହେଉଛି 5 ବର୍ଷର SI, ବୁଝିପାରିଲେ? ତାହେଲେ ଏକ ବର୍ଷର SI ବାହାର କରିକି ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବି, ଠିକ୍ ନା ନାହିଁ? ତାହେଲେ ଏକ ବର୍ଷର SIଟା କେତେ ଫ୍ରେଣ୍ଡସ୍? 3 ବିଭକ୍ତକ 5, ଏକ ବର୍ଷର SI ବାହାରିଲା। ମୁଁ କ'ଣ ବାହାର କରିବି? ରେଟ୍ ବାହାର କରିବି। କାହା ଉପରେ ସବୁ ରେଟ୍ଟା ହିସାବ କରାଯାଏ? ଆପଣଙ୍କର ମୂଳଧନ ଉପରେ। ମୂଳଧନ ଗୁଣନ 100, ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଏତିକି ଯଦି ସଲ୍ଭ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ ମିଳିଯାଉଛି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ସଲ୍ଭ କରିବା। ତାହେଲେ ଫ୍ରେଣ୍ଡସ୍, ଏଠି ମୁଁ ସଲ୍ଭ କରି ଲେଖୁଛି ଆପଣଙ୍କର 3 divided by 25 into 100। ଠିକ୍ ଅଛି ଫ୍ରେଣ୍ଡସ୍, ମାନେ ଦେଖନ୍ତୁ, 25 ଚହ 100, ତାହେଲେ ଏଇଟା ଆପଣଙ୍କ ଗୁଣନ ହେଇଯିବ 4 ତିରି 12, ମାନେ କେତେ ହେଲା ଫ୍ରେଣ୍ଡସ୍? 12 ଶତକଡ଼ା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍, ବୁଝିପାରିଲେ କି ନାହିଁ? ତାହେଲେ 12 ଶତକଡ଼ା କେଉଁଠି ଅଛି? ଅପସନ୍ ବି। ଠିକ୍ ଅଛି, ତାହେଲେ ଅପସନ୍ ବି ଆପଣଙ୍କର 12 ଶତକଡ଼ା ଅନୁସାରେ ମାନେ କ'ଣ ହେଇଛି? ଗୋଟେ ମୂଳଧନଟା ହେଉଛି ତା'ର 8/5% କ'ଣ 5 ବର୍ଷ ପରେ ସେତିକି ଗୁଣ ହେଇଯାଏ। ବୁଝିପାରିଲେ କି ନାହିଁ? ଆଚ୍ଛା, ନମ୍ବର 2ଟା ତାହେଲେ ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ନମ୍ବର 2ଟା ବୁଝିପାରିଲେ, ନମ୍ବର 3ଟା ଯିବା ଚାଲନ୍ତୁ। ନମ୍ବର 3ରେ ରହିଛି, a sum was put at simple interest at a certain rate for 2 years. Had it been put at 1% higher rate, it would have fetched 24 more. The sum is. ବୁଝିପାରିଲେ କି ନାହିଁ? ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ? ଏବେ ଦେଖନ୍ତୁ, ତାହେଲେ କ'ଣ ହେଇଛି? ଗୋଟେ ସମ୍ ଅଛି, ତାର ସିମ୍ପଲ୍ ଇଣ୍ଟରେଷ୍ଟଟା, ସିମ୍ପଲ୍ ମାନେ ସରଳ ସୁଧ ଅନୁସାରେ, ବୁଝିପାରିଲେ କି ନାହିଁ? କୌଣସି ଏକ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ ଫ୍ରେଣ୍ଡସ୍? ରେଟ୍ ମାନେ ଆପଣ ବୁଝିପାରୁଥିବେ ସୁଧହାର, ଠିକ୍ ନା ନାହିଁ? କୌଣସି ଏକ ସୁଧହାରରେ 2 ବର୍ଷ ପାଇଁ ରଖାହେଇଥିଲା, ବୁଝିପାରିଲେ କି ନାହିଁ? ସେଇ ସୁଧ ହାରଟା ଯଦି ଆପଣଙ୍କର 1% ଇନକ୍ରିଜ୍ କରିଦିଆଯାଏ ବା ହାୟର କରି ଲେଖାଯାଏ, ତାହେଲେ କ'ଣ ହେବ ଦେଖନ୍ତୁ। ଯେଉଁ ସୁଧଟା ଯେତିକି ମିଳୁଥିଲା ଫ୍ରେଣ୍ଡ, ସେଇ ସୁଧଟାରେ ଇନକ୍ରିଜ୍ ହେଇଯିବ କିମ୍ବା ତାର ସେଟା ବଢ଼ିଯିବ କେତେ? 24 ଟଙ୍କା। ବୁଝିପାରିଲେ କି ନାହିଁ? ତାହେଲେ ଏବେ ଆମକୁ ପଚାରିছে, ତାହେଲେ ସମଟା କେତେ ବାହାର କରନ୍ତୁ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଗୋଟେ କଥା ବୁଝିବେ କି ଏସ୍ ଆଇଟା ଦେଖନ୍ତୁ, SI directly proportional to ଆପଣଙ୍କର ଆର୍। ଏଇ କଥାଟା ଆପଣ ଜାଣିଥିବେ। ଯେତେବେଳେ ଆର୍ ବଢ଼ିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ବଢ଼ିବ, ଏସ୍ ଆଇଟା ମଧ୍ୟ ବଢ଼ିବ। ବୁଝିପାରିଲେ କି ନାହିଁ? ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବ, ସେତେବେଳେ ଆପଣଙ୍କର ଏସ୍ ଆଇଟା ମଧ୍ୟ କମିବ, ଠିକ୍ ନା ନାହିଁ? ଏଠି ଦେଖନ୍ତୁ, ଆପଣଙ୍କର 1% ଯେତେବେଳେ ଇନକ୍ରିଜ୍ କରିଗଲା କିମ୍ବା ହାୟର କରାହେଲା, ସେତେବେଳେ ଏସ୍ ଆଇଟା ଆପଣଙ୍କର 24 ଅଧିକ ହେଇଗଲା, ଫିକ୍ସড ବୋଲି ଲେଖା ହେଇଛି, ଠିକ୍ ନା ନାହିଁ? ତାହେଲେ ମୁଁ ଲେଖିପାରିବି କି ଫ୍ରେଣ୍ଡସ୍? ଏଠି ଦେଖନ୍ତୁ, ଲେଖିପାରିବି 1% ଇକ୍ୱାଲ୍ ଟୁ ମୋର କେତେ? 24 ଟଙ୍କା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ଏଇଟା ଆପଣଙ୍କର 2 ବର୍ଷ, 2 ବର୍ଷ ପାଇଁ ଏଠି ଲେଖା ହେଇଛି 2 ବର୍ଷ। ଦେଖନ୍ତୁ, ଏଠି 2 ବର୍ଷ ଲେଖା ହେଇଛି, ଠିକ୍ ଅଛି। ଆଚ୍ଛା, ତାହେଲେ 100% ଆମର କେତେ ବାହାରିବ? 100% ଇକ୍ୱାଲ୍ ଟୁ ଆପଣଙ୍କର 2400, ଠିକ୍ ନାହିଁ? 100 ମଲ୍ଟିପ୍ଲାଏ କରିଦେବା, ଏଟା ସେଇ 2 ବର୍ଷ ପାଇଁ। ବୁଝିପାରିଲେ ଫ୍ରେଣ୍ଡସ୍? ଠିକ୍ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ହେଉଛି ଏଇଟା 2 ବର୍ଷ ପାଇଁ ଆପଣଙ୍କର ଏତିକି ସମ୍ ଆସିଲା। ଆମେ ହେଉଛି ଏକ ବର୍ଷ ପାଇଁ ବାହାର କରିବା, ତାହେଲେ 2 ଦ୍ୱାରା ହରିଦେବା। ହରିଦେଲେ ଆପଣଙ୍କର କେତେ ଆସୁଛି ଫ୍ରେଣ୍ଡସ୍ ସମଟା? 1200। ତାହେଲେ ଏଇ ଯେଉଁ 1200ଟା ହେଉଛି ଆପଣଙ୍କର ପ୍ରକୃତ ସମ୍। ତା ମାନେ କେଉଁଠି ଅଛି 1200? ଅପସନ୍ ଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲେ? କେତେ ଇଜିଲି ପାଇପାରୁଛନ୍ତି ଫ୍ରେଣ୍ଡସ୍? ଠିକ୍ ଅଛି। ତାହେଲେ 3 ନମ୍ବରଟା ବୁଝିପାରିଲେ? ତାହେଲେ 3 ନମ୍ବରଟା ଯଦି ବୁଝିପାରିଲେ, 4 ନମ୍ବରଟାକୁ ଯିବା ଚାଲନ୍ତୁ। 4 ନମ୍ବର ପଢ଼ନ୍ତୁ ଫ୍ରେଣ୍ଡସ୍, କ'ଣ ଲେଖା ହେଇଛି? If Rs 64 amounts to Rs 83.20 in 2 years, what will Rs 86 amounts in 4 years at the same rate percent per annum? ଠିକ୍ ଅଛି। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ? ତାମାନେ ଦେଖନ୍ତୁ, ଗୋଟେ ମୂଳଧନ ଅଛି ଫ୍ରେଣ୍ଡସ୍, ସେଇଟା 2 ବର୍ଷ ପରେ କେତେ ହୁଏ? ଏଇ ଯେଉଁ ଦେଖନ୍ତୁ, ମୂଳଧନ ଅଛି 64 ଟଙ୍କା, ସେଇଟା 2 ବର୍ଷ ପରେ କେତେ ହେଉଛି? 83.20 ହେଉଛି। ବୁଝିପାରିଲେ କି ନାହିଁ? ତାହେଲେ ଏଠି ଗୋଟେ ରେଟ୍ରେ, ତାହେଲେ ଗୋଟେ ରେଟ୍ ଅଛି ଫ୍ରେଣ୍ଡସ୍, ସେଇ ରେଟ୍ ଅନୁସାରେ ଏବେ ହେଉଛି କ'ଣ କହୁଛି କି ଏଇ ଯେଉଁ 86 ଟଙ୍କା ଆପଣଙ୍କର ମୂଳଧନଟା 4 ବର୍ଷ ପରେ କେତେ ଟଙ୍କା ମୂଳ ସୁଧ ହେବ, ସେଇ ଜିନିଷଟା ବାହାର କରନ୍ତୁ ବୋଲି କହୁଛି। ଠିକ୍ ଅଛି। ତାହେଲେ ଫ୍ରେଣ୍ଡ, ସେଠି ଗୋଟେ କାମ କରିବା ଆମେ କି ଏଠୁ ଯେଉଁଟା ଆମଙ୍କର ମୂଳଧନ ଥିଲା, ତାପରେ ଏଠି ଆମାଉଣ୍ଟ ହେଇଗଲା, ସେଠୁ ଆମେ ରେଟ୍ଟା ଗୋଟେ ବାହାର କରିବା। ରେଟ୍ଟା ବାହାର କରିସାରିଲା ପରେ ଏଠି ସେଇ ରେଟ୍ଟା ଲଗାଇବା। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ତାହେଲେ ସେଇ ଅନୁସାରେ ଯିବା ଚାଲନ୍ତୁ। ତାହେଲେ ମୁଁ ଲେଖୁଛି ଫ୍ରେଣ୍ଡ, ସେଠି ଆପଣଙ୍କର ପି ପ୍ରିନ୍ସିପାଲ୍ ଆଉ ଆମାଉଣ୍ଟ ଲେଖୁଛି। ବୁଝିପାରିଲେ? ପ୍ରିନ୍ସିପାଲ୍ ଆପଣଙ୍କର 62 ଟଙ୍କା ଥିଲା, ଦେଖନ୍ତୁ, 60, ସରି, 64 ଥିଲା ସେଇଟା। ତାପରେ ଆମାଉଣ୍ଟ ହେଇକି କେତେ ହେଲା? 83.20 ହେଲା ଆପଣଙ୍କର। କେତେ ବର୍ଷର? ଏଠି 2 ଇୟର୍ସ ମୁଁ ଲେଖିଦେଉଛି, 2 ଇୟର୍ସ ଲେଖା ହେଇଛି ଫ୍ରେଣ୍ଡସ୍, 2 ଇୟର୍ସରେ। ଆଚ୍ଛା ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 2 ଇୟର୍ସର ଏସ୍ I ବାହାର କରିବା। ଏସ୍ I ତା ମାନେ 83.20ରୁ ଆପଣ 64 ଫେଡ଼ିଦେଲେ 19.20 ହେଉଛି। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଏଇ ଯେଉଁ ଏସ୍ ଆଇଟା ଯେଉଁଟା ଆପଣ ଏତିକି ପାଇଲେ, ସେଇଟା ହେଉଛି କ'ଣ? 2 ବର୍ଷର ଏସ୍ I. ତାହେଲେ ଏକ ବର୍ଷର ଏସ୍ I କେତେ ହେବ ନା 2 ଦ୍ୱାରା ହରିଦେଲେ ହେବ। ତାହେଲେ ହରିଦିଅନ୍ତୁ ଫ୍ରେଣ୍ଡସ୍, କେତେ ଆସୁଛି? ହରିଦିଅନ୍ତୁ, ଆପଣଙ୍କର କେତେ ଆସୁଛି? 9 ଦୁଣେ 18, ମାନେ 9.60। ଏଇଟା ହେଉଛି ଆପଣଙ୍କର ଏକ ବର୍ଷର ଏସ୍ I. ତାହେଲେ ଏକ ବର୍ଷର ଯେଉଁ ଏସ୍ I ଉପରେ ଆପଣଙ୍କର କ'ଣ ହିସାବ କରାଯାଏ? କ'ଣ ହିସାବ କରାଯାଏ ଫ୍ରେଣ୍ଡସ୍? ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ ହିସାବ କରିବା। ଦେଖନ୍ତୁ, ଏତିକି ଡିଭାଇଡ଼େଡ଼ ବାଇ ଯାହା ଅଛି ଆପଣଙ୍କ ପ୍ରିନ୍ସିପାଲ୍, ତଳେ ଲେଖାଯାଏ ବେସ୍ ଆକାରରେ 64 ଇଣ୍ଟୁ 100। ଏତିକି ଯଦି ଆପଣ ହରି ଦେଉଛନ୍ତି, ତାହେଲେ ଆପଣଙ୍କର ରେଟ୍ଟା ପଳେଇ ଆସିବ। ଠିକ୍ ଅଛି। ତାହେଲେ ଚାଲନ୍ତୁ ଆମେ ହରିବା ତାକୁ। ଦେଖନ୍ତୁ, ଏଠି ଦଶମିକ ଅଛି, ଦଶମିକ ଉଠେଇଦେଲେ ଦୁଇଟା ଶୂନ ଏଠି ପଳେଇ ଆସିବ। ତାହେଲେ ଦୁଇଟା ଶୂନ ଏଠି, ଦୁଇଟା ଶୂନ କଟିଗଲା ଏଠି। ତାପରେ ଆକୁ 8 ଦ୍ୱାରା ହରିବା, 8 ଅଷ୍ଟା 64, 8 କେ 8, 8 ଦୁଣେ 16, ତାମାନେ ଏତିକି ହେଲା। ଠିକ୍ ଅଛି। ଆକୁ 4 ଦ୍ୱାରା ହରିବା, 4 ଦୁଣେ 8, 4 ତିରି 12, 30। ଏଠି 2 କେ 2, ଇଏ 30କୁ 2 ଦ୍ୱାରା ହରିଦେଲେ 15। ବୁଝିପାରିଲେ କି ନାହିଁ? ତାହେଲେ 15% ହେଉଛି ଆପଣଙ୍କ ରେଟ୍ ପଳେଇ ଆସିଲା। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ରେଟ୍ଟା ଦେଖିଲେ ଫ୍ରେଣ୍ଡସ୍ କେତେ ହେଲା? ତାହେଲେ ଆମେ ଏଠୁ ତାହେଲେ ଏଇ ଜିନିଷଟା ବାହାର କରିପାରିବେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି। ତାହେଲେ ଫ୍ରେଣ୍ଡସ୍, ଏଟା ଜଷ୍ଟ ଟିକିଏ ଖାଲି ଲିଭେଇ ଦେଇକି ମୁଁ ଲେଖୁଛି ଆପଣଙ୍କ ରେଟ୍ଟା କେତେ ଆସିଲା।
ଆଚ୍ଛା, ଏବେ ଦେଖନ୍ତୁ, ତାହେଲେ ରେଟ୍ଟା ଆପଣ କେତେ ପାଇଲେ ଏଠି ଦେଖନ୍ତୁ। ରେଟ୍ଟା ଆର୍ ଇକ୍ୱାଲ୍ ଟୁ ଆମର ଆସିଲା ଫ୍ରେଣ୍ଡସ୍ 15%। ଏତିକି ବୁଝିହେଲା? ତାହେଲେ ଏଇ ଯେଉଁ ରେଟ୍ଟାର ଫ୍ରାକ୍ସନ୍ଟା ଆମେ ଦେଖିଦେବା ଫ୍ରେଣ୍ଡସ୍, କେତେ ଅଛି? 5 3 15, ଇଏ ହେଉଛି 3, ଇଏ ହେଉଛି 20। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ତାହେଲେ ଇଏ ଆପଣଙ୍କର ପ୍ରିନ୍ସିପାଲ୍ ଫ୍ରେଣ୍ଡସ୍, ଇଏ ତାମାନେ ଆପଣଙ୍କର ବର୍ଷକର SI। ଏଟା ଆପଣଙ୍କର ଭଗ୍ନାଂଶ ମୁଁ ସବୁବେଳେ କହିଛି। ବୁଝିପାରିଲେ କି ନାହିଁ? ତାହେଲେ 20 ୟୁନିଟ୍ଟା ଫ୍ରେଣ୍ଡସ୍ କାହା ସହିତ ସମାନ ହେବ? 86 ସହିତ ସମାନ ହେବ। ବୁଝିପାରିଲେ କି ନାହିଁ? ତାହେଲେ 1 ୟୁନିଟ୍ କାହା ସହିତ ସମାନ ହେବ? ଦେଖନ୍ତୁ, 86 ଡିଭାଇଡ଼େଡ଼ ବାଇ 20। ଏତିକି ବୁଝିହେଲା? ଏତିକି ଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯଦି ଆପଣଙ୍କର ବର୍ଷକର SI, 3 unit ଲେଖା ବର୍ଷକର SI, ଆପଣଙ୍କର କେତେ ବର୍ଷ ପାଇଁ ପଚାରିଛି? 4 ବର୍ଷ। ତାହେଲେ ଗୋଟେ ବର୍ଷରେ ଯଦି 3 ୟୁନିଟ୍, 4 ବର୍ଷରେ କେତେ? 4 3 12 ୟୁନିଟ୍। ତାହେଲେ 12 ୟୁନିଟ୍ SI ଆପଣଙ୍କର ଆସିଲା। ବୁଝିପାରିଲେ କି? 4 ବର୍ଷରେ ଆପଣଙ୍କର SIଟା ଫ୍ରେଣ୍ଡସ୍ 12 ୟୁନିଟ୍। ତାପରେ ମୂଳଧନଟା କେତେ ଅଛି? 20 ୟୁନିଟ୍। ମିଶାଇ ଦିଅନ୍ତୁ, 20 12 ଆପଣଙ୍କର କେତେ? 32। ତାହେଲେ 32 ୟୁନିଟ୍ ଆମର ବାହାର କରିବାର ଅଛି, କାରଣ 32 ୟୁନିଟ୍ ଆମର ହେଉଛି କ'ଣ? ସମୂଳ ସୁଧ ବାହାରୁଛି 4 ବର୍ଷ ପରେ। ଠିକ୍ ଅଛି। ତାହେଲେ ଏବେ 32 ୟୁନିଟ୍ଟା ଦେଖ, ଏକ ୟୁନିଟ୍ଟା ବାହାରିଲା ଏତିକି। ବୁଝିପାରିଲେ କି ନାହିଁ? ତାହେଲେ 32 ୟୁନିଟ୍ଟା ଗୁଣି ଦେବା ଫ୍ରେଣ୍ଡସ୍, ଗୁଣି ଦିଅନ୍ତୁ। ତାହେଲେ ଏତିକି ଯଦି ଆମେ ସଲ୍ଭ କରିଦେବା, ଆନ୍ସର୍ଟା ବାହାରି ପଡ଼ୁଛି। ତାହେଲେ ଗୁଣି ଦିଅନ୍ତୁ, ଏଇଟା ସଲ୍ଭ କରିଦିଅନ୍ତୁ ଫ୍ରେଣ୍ଡସ୍। ସଲ୍ଭ କରିଦେଲା, 2 କେ 2, 2 ଦ୍ୱାରା ହରିଦେଲେ 16। ତାହେଲେ 86 ଗୁଣନ 16 ଗୁଣି ଦେଲେ କେତେ ଆସୁଛି? 101 137, ମାନେ କେତେ ଫ୍ରେଣ୍ଡସ୍? 1376, ତାପରେ ଡିଭାଇଡ଼େଡ଼ ବାଇ 10। ଏତିକି ହେଉଛି ଏଇଟା, କାରଣ ତଳେ ଶୂନ, ଏଇ ଯେଉଁ ଏକରେ ଶୂନ ଥିଲା, ମାନେ 10 ଥିଲା। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ବାହାରିଲା। ତାହେଲେ ଏଇଟା ଆମେ ଦଶମିକ କରିବା। ଦଶମିକ ମାନେ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ବସିବ, ମାନେ ଏଠି ବସିଲା। ତାମାନେ 137.60। ଠିକ୍ ଅଛି। ତାହେଲେ 137.60 କେଉଁଠି ଅପସନ୍ରେ ଅଛି? ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍, କେତେ ଇଜିଲି ହେଉଛି? ଠିକ୍ ଅଛି କି? ୱିଦାଉଟ୍ ଫର୍ମୁଲା ଦେଖନ୍ତୁ, ମୁଁ ଫର୍ମୁଲା କିଛି ପକାଉଛି କି? ୱିଦାଉଟ୍ ଫର୍ମୁଲାରେ ମୁଁ ଆପଣଙ୍କୁ କରାଇ ଦେଉଛି। ଠିକ୍ ଅଛି। ଯଦି 4 ନମ୍ବରଟା ତାହେଲେ ବୁଝିପାରିଲେ, ଆମେ ଦେଖନ୍ତୁ 5 ନମ୍ବରକୁ ଯିବା। ଚାଲନ୍ତୁ, 5 ନମ୍ବରରେ କ'ଣ ଅଛି friends? A sum of money amounts to Rs 702 in 2 years and Rs 783 in 3 years. The rate percentage. ଠିକ୍ ଅଛି। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ? ତାମାନେ ଦେଖନ୍ତୁ, କୌଣସି ଏକ ମୂଳଧନ ଅଛି, ସେଇଟା 2 ବର୍ଷରେ କେତେ ହୁଏ? 702 ଟଙ୍କା ହୁଏ। କିନ୍ତୁ ସେଇ ମୂଳଧନଟା କ'ଣ ହୁଏ 3 ବର୍ଷରେ? ଦେଖନ୍ତୁ, 800, ସରି, 783 ଟଙ୍କା ହୁଏ। ଏବେ ଆମକୁ ପଚାରେ, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା ବାହାର କରନ୍ତୁ ବୋଲି କହୁଛି। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଠି ଗୋଟେ ସେଇ ମୂଳଧନଟା ଯେହେତୁ ଆମେ ଜାଣିନାହାନ୍ତି, ପି ଲେଖିଦେଉଛି। ତାର ଏଠି ଆମାଉଣ୍ଟ 1 ଲେଖୁଛି, ଏଠି ଆମାଉଣ୍ଟ 2ଟା ଲେଖୁଛି ଫ୍ରେଣ୍ଡସ୍, କାରଣ ଦୁଇଟା ଆମର ଆମାଉଣ୍ଟ ହେଇଛି, 2 ବର୍ଷରେ ଗୋଟେ ଆଉ ଗୋଟେ 3 ବର୍ଷରେ। ଠିକ୍ ନା ନାହିଁ? ସେଟା ଲେଖିବା। ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ମୂଳଧନ ଅଛି ମୁଁ ଜାଣିନାହିଁ, ସେଥିପାଇଁ ଏଠି ବ୍ରାକେଟ୍ ଗୋଟେ ବ୍ଲାଙ୍କ କରିକି ଛାଡ଼ିଦେଲି। ତାହେଲେ ସେଟା 2 ବର୍ଷରେ ଦେଖନ୍ତୁ, ଏଠି 2 ବର୍ଷ ମୁଁ ଲେଖିଦେଉଛି ଫ୍ରେଣ୍ଡସ୍। ସେଟା 2 ବର୍ଷରେ କେତେ ହେଇଛି? 702 ଟଙ୍କା ହେଲା। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ଆଚ୍ଛା, ତାପରେ 3 ବର୍ଷରେ ଦେଖନ୍ତୁ, ଏଇ ଯେଉଁ ମୂଳଧନଟା 3 ବର୍ଷରେ, 3 ଇୟର୍ ମୁଁ ଲେଖିଦେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। 3 ଇୟର୍ସରେ କେତେ ହେଇଛି? 783 ଟଙ୍କା। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ଆଚ୍ଛା, 2 ବର୍ଷରେ ଦେଖନ୍ତୁ ଏତିକି ଟଙ୍କା ହେଇଛି, 3 ବର୍ଷରେ ଏତିକି ଟଙ୍କା ହେଇଛି। ତାହେଲେ ଫ୍ରେଣ୍ଡସ୍, ଏଠି A1 ଆଉ A2 ମଧ୍ୟରେ ଦେଖନ୍ତୁ, ଆପଣଙ୍କର ହେଉଛି ଆମାଉଣ୍ଟ 1, ଆମାଉଣ୍ଟ 2 ମଧ୍ୟରେ କେତେ ଗ୍ୟାପ୍ ରହୁଛି? ଏକ ବର୍ଷ। ଏଠି ଏକ ବର୍ଷ, 1 ଇୟର୍। ତାହେଲେ 1 ଇୟର୍ SI ଆମେ ବାହାର କରିବା। 1 ଇୟର୍ SI କେତେ ହେଉଛି? ମାନେ ଫେଡ଼ି ଦିଅନ୍ତୁ, 783ରୁ 702 ଫେଡ଼ିଦେଲେ ଆପଣଙ୍କର କେତେ ଅଛି? 700 7 ଗଲା, ଇଏ 83ରୁ ଆପଣଙ୍କର 2 ଗଲେ 81। ତାହେଲେ 81 ହେଉଛି ଆପଣଙ୍କର ବର୍ଷକର SI। ବୁଝିପାରିଲେ କି ନାହିଁ? ତାହେଲେ ବର୍ଷକର SI ତ ଅଲରେଡ଼ି ପାଇଗଲେ। ଆମେ ହେଉଛି କ'ଣ କରିବା ଫ୍ରେଣ୍ଡସ୍? ଏଇ ଯେଉଁ ପିଟା ପାଇଗଲେ, ମାନେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଯେଉଁଟା ପାଇପାରିବା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ଏଇଟା ଆପଣଙ୍କର ବର୍ଷକର SI। ଆମେ 2 ବର୍ଷର SI ବାହାର କରିକି ଆମେ ଏଠୁ ଫେଡ଼ି ଦେଲା ପରେ ଆମର ପ୍ରିନ୍ସିପାଲଟା ମିଳିଯିବ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ଗୁଣି ଦିଅନ୍ତୁ, ଇଏ ଆପଣଙ୍କର 2 କେ 2, 8 ଦୁନେ 16, 162। ତାହେଲେ 702ରୁ 162 ଫେଡ଼ି ଦିଅନ୍ତୁ, ଯେତିକି ହେବ ସେଇଟା ଆପଣଙ୍କର ପ୍ରିନ୍ସିପାଲ। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ମାନେ ଫେଡ଼ି ଦିଅନ୍ତୁ ଫ୍ରେଣ୍ଡସ୍, 700ରୁ 100 ଗଲେ 600, 600ରୁ 60 ଗଲେ ଆପଣଙ୍କର 540। ଇଏ ଦୁଇ ଦୁଇଟା ଯିବ, ତାହେଲେ 540 ହେଉଛି ଆପଣଙ୍କର। 540 ଫ୍ରେଣ୍ଡସ୍, କ'ଣ ହେଲା? ଆପଣଙ୍କର ପ୍ରିନ୍ସିପାଲ ବାହାରିଲା। ବୁଝିପାରିଲେ କି ନାହିଁ? ସେଇ 500 ତା ମାନେ 40 ପ୍ରିନ୍ସିପାଲ 2 ବର୍ଷ ପରେ କ'ଣ ହେଇଥିଲା? 702 ଟଙ୍କା ହେଇଥିଲା, ଆଉ 3 ବର୍ଷ ପରେ 783 ଟଙ୍କା ହେଇଥିଲା। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ତାହେଲେ ଏତିକି ମିଳିଲା। ଏବେ ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ ବି ମିଳିଗଲା ଆଉ ଗୋଟେ ବର୍ଷର କ'ଣ SI ବି ପାଇଛନ୍ତି। ରେଟ୍ ଅଫ୍ ଇଣ୍ଟରେଷ୍ଟଟା କାଢ଼ିପାରିବେ, ଠିକ୍ ନା ନାହିଁ? ତାହେଲେ କାଢ଼ନ୍ତୁ ଫ୍ରେଣ୍ଡସ୍। ତାହେଲେ ପାଇବା ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ବର୍ଷର SI divided Bai ଆପଣଙ୍କର ପ୍ରିନ୍ସିପାଲ ଇଣ୍ଟୁ 100, ଠିକ୍ ନା ନାହିଁ? ଏତିକି ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ଟା ମିଳିଯାଉଛି। ତାହେଲେ ଚାଲନ୍ତୁ ଆମେ ସଲ୍ଭ କରିବା ତାକୁ ଫ୍ରେଣ୍ଡସ୍।
ତାହେଲେ ଆକୁ ସଲ୍ଭ କର, ଏଠି ଗୋଟେ ଶୂନ କଟିବ, ଏଠି ଗୋଟେ ଶୂନ କଟିବ, 9 ନୂଆ 81, ତାପରେ ଏଠି ଗୋଟେ 9 ପଞ୍ଚା 45, 954। ତାହେଲେ 3 ଦୁଣେ 6, 3 ତିରି 9, ଠିକ୍ ଅଛି। ତାହେଲେ 2 ଦ୍ୱାରା କାଟିବା, ଏଇଠି 2 ଦ୍ୱାରା କାଟିଲେ ଏଇଟା 5 ଆସିବ, 2 ପଞ୍ଚା 10, ତାହେଲେ 3 ପଞ୍ଚା 15। ତାମାନେ କେତେ ହେଲା ଫ୍ରେଣ୍ଡସ୍? 15% ହେଉଛି ଆପଣଙ୍କର ରେଟ୍ଟା। ବୁଝିପାରିଲେ କି ନାହିଁ? ତାହେଲେ 15% ରେଟ୍ ଥିଲା, ଠିକ୍ ଅଛି। ତାହେଲେ 15% କେଉଁଠି ଅଛି? ଅପସନ୍ ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଫର୍ମୁଲା ପଡ଼ୁଛି କି? କିଛି ୱିଦାଉଟ୍ ଫର୍ମୁଲାରେ ଆପଣଙ୍କୁ କରେଇ ଦେଉଛି, ଠିକ୍ ଅଛି। ତାହେଲେ ଏଇ କନସେପ୍ଟଟା ଯଦି ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ବହୁତ କମ୍ ସମୟ ମଧ୍ୟରେ ଫ୍ରେଣ୍ଡସ୍ ଆପଣ ଆଗକୁ କରିପାରିବେ। ଆପଣଙ୍କର 30 ସେକେଣ୍ଡ ଭିତରେ ଏଇ ଜିନିଷଟା ଆପଣ ବହୁତ ଇଜିଲି କରିପାରିବେ, ଠିକ୍ ଅଛି। ତାହେଲେ ଏଇ ଟାଇପ୍ର କନସେପ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି କିମ୍ବା ଏଇ ମେଥଡ଼ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି, ଠିକ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।